ଥଇଥାନ କେନ୍ଦ୍ର ପାଲଟିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଖାଲି ପଡ଼ିଛି ପାଖାପାଖି 400 ପଦବୀ। ନୂଆ ନିଯୁକ୍ତି ନ ଦେଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ କରାଯାଉଛି ପୁନଃ ନିଯୁକ୍ତି। ସେବାୟତ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ। ମଣିପୁର ଭାଇରାଲ ଭିଡିଓ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କେନ୍ଦ୍ର ରାଜ୍ୟକୁ ଜବାବ ଦାଖଲ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ କହିଲେ, ଦେଶର ମୁଣ୍ଡ ତଳକୁ କରିଦେଇଛି ଏମିତି ଲଜ୍ଜାଜନକ ଘଟଣା। ଦୋଷୀ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସଂସଦର ମୌସୁମୀ ଅଧିବେଶନରେ ବିଜେଡି ଉଠାଇବ ଆବାସ ପ୍ରସଙ୍ଗ। ଦଳର ଅଭିଯୋଗ, 4 ଲକ୍ଷ ଘର କାଟିଦେଲା କେନ୍ଦ୍ର ସରକାର। ଆକ୍ରୋଶମୂଳକ ଭାବେ ଓଡ଼ିଶାକୁ କରାଗଲା ଅବହେଳା। ଜବାବ ରଖିଲା ଭାରତୀୟ ଜନତା ପାର୍ଟି। ଜମି ପାଲଟିଛି ଆବାସ ଯୋଜନାର ମୂଳ ସମସ୍ୟା। ଆସନ୍ତା 23ରେ ଖୋଲିବ ହୀରାକୁଦ ଡ୍ୟାମ୍। ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଲେ କର୍ତ୍ତୃପକ୍ଷ। ଜନସାଧାରଣଙ୍କୁ କରାଗଲା ଆଗୁଆ ସତର୍କ। ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପଠାଇଲେ କ୍ଲାସ ପରୀକ୍ଷାରେ ଭୂଗୋଳ ପ୍ରଶ୍ନ। ପ୍ରତିଦାନ କଥା କହି ଅଶୋଭନୀୟ ଆଚରଣ। ଥାନାର ଅଭିଯୋଗ ପରେ ବାନ୍ଧିଲା କମିଶନରେଟ ପୋଲିସ। ଏବଂ ନେତାଙ୍କ ପାଇଁ ବାହାରିଲେ ସମର୍ଥକ। ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ ଜୋର ଧରିଲା କଂଗ୍ରେସ ରାଜନୀତି। ସମର୍ଥକ କହିଲେ, ନିଲମ୍ବନ ପ୍ରତ୍ୟାହାର ନ କଲେ ଆଗକୁ ଦଳ ପାଇଁ ହେବ ଆତ୍ମଘାତୀ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ତାଙ୍କ ପାଖକୁ ଆସିନି କୌଣସି ଅଭିଯୋଗ।